ଭାରତରେ ପହଞ୍ଚିଲା ତହୱର ରାଣା। କୁଖ୍ୟାତ ଆତଙ୍କବାଦୀ ରାଣାକୁ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଦିଲ୍ଲୀର ପାଲାମ ବିମାନ ବନ୍ଦରରେ ରାଣାକୁ ନେଇ ଆସୁଥିବା ବିମାନ ଅବତରଣ କରିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଆଇଜିଙ୍କ ସହ ଏକ ଟିମ୍ ତାକୁ ବିମାନରେ ଧରି ଆସିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଏୟାରପୋର୍ଟରୁ ତାକୁ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏନ୍ଆଇଏ ହେଡକ୍ୱାର୍ଟର ନିଆଯାଉଛି। ଏହାସହ ଷ୍ଟାଣ୍ଡବାଇରେ ମାର୍କସମ୍ୟାନ୍ ଗାଡ଼ି ମଧ୍ୟ ରହିଛି। ଏହି ମାର୍କସମ୍ୟାନ୍ ଗାଡ଼ିରେ ଅଛନ୍ତି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ର କମାଣ୍ଡୋ। ଏନ୍ଆଇଏ କୋର୍ଟରେ ତହୱରକୁ ହାଜର କରାଯିବ। ଭାରତରେ ତହୱର ରାଣାର ବିଚାର ହେବ। କିଛି ଦିନ ଏନ୍ଆଇଏ ହେଫାଜତରେ ରହିବା ପରେ ତାକୁ ତିହାର ଜେଲ୍ରେ ରଖାଯାଇପାରେ। ଏଥିପାଇଁ ଦିଲ୍ଲୀ ତିହାର ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠାରୁ ଟ୍ରାଏଲ୍ ପାଇଁ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍କୁ ତହୱରକୁ ସିଫ୍ଟ କରାଯିବ। ଜେଲ୍ର ଯେଉଁ ସେଲ୍ରେ ଅଜମଲ କସାବ ଥିଲା, ସେଠି ତହୱରକୁ ରଖାଯିବ ବୋଲି ସୂଚନା ମିଳିଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତହୱର ରାଣା। ଆମେରିକା ସୁପ୍ରିମକୋର୍ଟରେ ତହୱରର ଶେଷ ଅପିଲ ଖାରଜ ପରେ ପ୍ରତ୍ୟର୍ପଣ ପ୍ରକ୍ରିୟା ହୋଇଛି। 2008 ନଭେମ୍ବର 26ରେ ମୁମ୍ବାଇ ସହରର ଏକାଧିକ ସ୍ଥାନରେ ଲସ୍କର ତୋଇବା 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏଥିରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା।
We are encouraged to hear about the extradition to India of one of the perpetrators of the terrible and horrendous terrorist attacks that happened in Mumbai on the 26th of November 2008, which took the lives of more than 170 innocent civilians, including Israelis. I would like to thank the government of India for its persistence in bringing the terrorists to justice.
ଭାରତକୁ ଫେରିଥିବା ମୋଷ୍ଟ ୱାଣ୍ଟେଡ୍ ତହାୱର ରାଣା କିଏ? ମୁମ୍ବାଇ ଆକ୍ରମଣରେ କ'ଣ ଥିଲା ତାର ଭୂମିକା? ସାମରିକ ଡାକ୍ତରରୁ ଆତଙ୍କର ଷଡ଼ଯନ୍ତ୍ରକାରୀ ପାଲଟିଥିବା ତାହାୱର ପାକିସ୍ତାନରେ ପଢ଼ିଥିଲା, ବଢ଼ିଥିଲା, ମେଡିକାଲ ଡିଗ୍ରୀ ବି ପାଇଥିଲା। ପ୍ରସିଦ୍ଧ କ୍ୟାଡେଟ୍ କଲେଜ ହସନ ଅବଦଲରୁ ପାସ୍ କରିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯେଉଁଠି ଡେଭିଡ୍ କୋଲମ୍ୟାନ୍ ହେଡଲି ସହ ଦେଖାହେବା ସହିତ ବନ୍ଧୁତା ହୋଇଥିଲା। ମେଡିକାଲ ଡିଗ୍ରୀ ପୂରା କରିବା ପରେ ପାକିସ୍ତାନୀ ସେନାର ମେଡିକାଲ କୋରରେ ସାମିଲ ହୋଇ କୋର୍ କ୍ୟାପ୍ଟେନ୍ ହୋଇଥିଲା। ଏହାପରେ 1997ରେ ପତ୍ନୀ ସମରାଜ ରାଣା ଅଖ୍ତରଙ୍କ ସହ କାନାଡା ସିଫ୍ଟ ହୋଇଥିଲା। ତାହାୱୁରର ପତ୍ନୀ ମଧ୍ୟ ଜଣେ ଡାକ୍ତର। 2001ରେ କାନାଡାର ନାଗରିକତ୍ୱ ନେଇଥିଲା ରାଣା। କାନାଡା ସିଫ୍ଟ ହେବା ପରେ ଖୋଲିଥିଲା ନିଜର ବିଜନେସ୍ ଭେଞ୍ଚର। ଶିକାଗୋ, ଟରଣ୍ଟୋ, ନ୍ୟୁୟର୍କରେ ଫର୍ଷ୍ଟ ୱାର୍ଲଡ ଇମିଗ୍ରେସନ ସର୍ଭିସେସ୍ ନାମରେ ଇମିଗ୍ରେସନ ଏବଂ ଟ୍ରାଭେଲ ଏଜେନ୍ସି ଖୋଲିଥିଲା। ଶିକାଗୋରେ ହଲାଲ ମିଟ୍ ବ୍ୟବସାୟ ମଧ୍ୟ କରୁଥିଲା। 2006ରେ ଡେଭିଡ୍ ହେଡଲିକୁ ମଧ୍ୟ ମୁମ୍ବାଇରେ ଇମିଗ୍ରେସନ ଫାର୍ମର ଏକ ଶାଖା ଖୋଲିବାରେ ସାହାଯ୍ୟ କରିଥିଲା। ମୁମ୍ବାଇ ଟେରର ଆକ୍ରମଣର ମାଷ୍ଟରମାଇଣ୍ଡ ଡେଭିଡ୍ ହେଡଲିକୁ ଭିସା ପାଇଁ ସାହାଯ୍ୟ କରିଥିଲା ରାଣା। 2008ରେ ହୋଇଥିବା ମୁମ୍ବାଇ ଆକ୍ରମଣ ପାଇଁ ଯୋଜନା 2005ରୁ ଆରମ୍ଭ ହୋଇଥିଲା। ମୁମ୍ବାଇରେ ଇମିଗ୍ରେସନ ସେଣ୍ଟର ଆଢୁଆଳରେ ଯୋଜନାକୁ ରୂପ ଦେଇଥିଲେ ଉଭୟ। ଆକ୍ରମଣର କିଛି ଦିନ ପୂର୍ବରୁ 2008 ନଭେମ୍ବର 13ରୁ ନଭେମ୍ବର 21 ଯାଏଁ ପତ୍ନୀଙ୍କ ସହ ଭାରତର ବିଭିନ୍ନ ସହରରେ ରେକି କରିଥିଲା ରାଣା। ଦିଲ୍ଲୀ, ଆଗ୍ରା, କୋଚି, ଅହମ୍ମଦାବାଦ ଏବଂ ମୁମ୍ବାଇ ଆଦି ସହର ବୁଲିଥିଲା। ଟାର୍ଗେଟରେ ଥିଲା ପର୍ଯ୍ୟଟକ ରହୁଥିବା କମ୍ୟୁନିଟି ସେଣ୍ଟର। ତାହାୱର 26/11 ଆକ୍ରମଣ ପାଇଁ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ସାମିଲ ହୋଇଥିଲା। ତାହାୱର ଏବଂ ହେଡଲି ସାହାଯ୍ୟରେ ଆକ୍ରମଣର ସମ୍ପୂର୍ଣ୍ଣ ଯୋଜନା ହୋଇଥିଲା। ଉଭୟ ଟାର୍ଗେଟ ସେଟ୍ କରିବା ସହ ନଜର ରଖିଥିଲେ। ତାହାୱରର ଆତଙ୍କବାଦୀ ସଂଗଠନଗୁଡ଼ିକ ସହ ଗଭୀର ସମ୍ପର୍କ ଥିଲା। ଲସ୍କରେ ତୋଏବାର ସକ୍ରିୟ ସଦସ୍ୟ ଥିଲା ତାହାୱର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଭାରତକୁ ଫେରି ସାରିଛି ତାହାୱର ରାଣା। ବର୍ତ୍ତମାନ କେତେ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ନିଆଯାଉଛି ଏବଂ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ଏନ୍ଆଇଏର, ଆଶୁତୋଷ?
ଏଲିନା, ଯେଉଁଭଳି ଭାବରେ ଠିକ୍ 4ଟା ବେଳେ ଏନ୍ଆଇଏ ହେଡକ୍ୱାର୍ଟର ଯୋଉଟା ଲୋଧି ରୋଡ ସ୍ଥିତ ରହିଛି, ସେଠାରେ ତାହାବୁର ରାଣା ତାକୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇକି ରଖାଯାଇଥିଲା। ଏନ୍ଆଇଏ ହେଡକ୍ୱାର୍ଟରରେ ବେସମେଣ୍ଟରେ ଗୋଟେ ରୁମ୍ ଅଛି, ସେଥିରେ ଏସି ଲାଗିଛି।
ବିଲକୁଲ, ଏବଂ ଏଇ ବର୍ତ୍ତମାନ ସକ୍ସେସ୍ ହେଇଛି ଆଶୁତୋଷ, ଏବଂ ଏବେ ମୁମ୍ବାଇ, କ୍ଷମା କରିବେ, ବର୍ତ୍ତମାନ ଆସି ଭାରତରେ ଦିଲ୍ଲୀରେ ଆସି ପହଞ୍ଚି ସାରିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଏନ୍ଆଇଏ ହେଡକ୍ୱାର୍ଟର୍ସରେ ବର୍ତ୍ତମାନ ରଖାଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ 14 ଦିନ ରିମାଣ୍ଡ ପାଇଁ ଆବେଦନ କରାଯିବ, ତାପରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବ ଏନ୍ଆଇଏ। କେଉଁଭଳି ଭାବରେ ପ୍ଲାନ୍ ଆଉଟ୍ ହୋଇଥିଲା ଏ 26/11 ମୁମ୍ବାଇ ଆକ୍ରମଣ ମାମଲା, କିଭଳି ଭାବରେ ସେ ରେକି କରିଥିଲା, ଆଉ କିଏ ସବୁ ସାମିଲ ଥିଲା, ଏସବୁ ଦିଗ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯିବ ନିଶ୍ଚିତ ରୂପେ ତହାୱୁର ରାଣାକୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।